ପାଇଛି ଓଡ଼ିଶା ସିଭିଲ୍ ସର୍ଭିସର ପରୀକ୍ଷା ଫଳ, ଯେଉଁଥିରେ 600ରୁ ଅଧିକ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଯାଜପୁର ଜିଲ୍ଲା ହସନପୁର ଗାଁର ସୂର୍ଯ୍ୟାଙ୍କିତା ସାହୁ ରାଜ୍ୟରେ ୨୫୭ ର‍୍ୟାଙ୍କ୍ ହାସଲ କରିଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ ହୋଇଛି। ଆଜି ଏହି ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବିଶେଷ କରି ଯେଉଁ ପଞ୍ଚାୟତ ତରଫରୁ ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି। କିନ୍ତୁ ଦୀର୍ଘ ବର୍ଷ ପରେ ଏ ପଞ୍ଚାୟତରେ ପ୍ରଥମ ଥର ପାଇଁ ଜଣେ ମହିଳା ଯିଏକି ରାଜ୍ୟ ପ୍ରଶାସନିକ ସେବାରେ ଏତେ ସଫଳତା ପାଇଛନ୍ତି ଏବଂ କ'ଣ ରହିଛି ସ୍ଥାନୀୟ ଅଞ୍ଚଳର ମାହୋଲ, ସେ ସମ୍ପର୍କରେ ଆଲୋଚନା କରିବା ସହିତ ଆମ ସହିତ ଅଛନ୍ତି ତାଙ୍କ ପରିବାର ଲୋକ ଅଛନ୍ତି, ସ୍ଥାନୀୟ ସରପଞ୍ଚ ଅଛନ୍ତି, ସେମାନେ ସମସ୍ତଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ, ଯେହେତୁ ବାପା ହିସାବରେ ଯେ ଏଇ ଯେଉଁ ଖୁସି ଖବରଟା ଜାଣିଲା ପରେ କ'ଣ ରଖିଥିଲେ ପ୍ରଥମ ପ୍ରାଥମିକ?
ମୁଁ ସୂର୍ଯ୍ୟାଙ୍କିତର ବାପା ଅଞ୍ଜନ କୁମାର ସାହୁ। ମୁଁ ଅଧିକ ଗର୍ବିତ ଏବଂ ମୁଁ ପଞ୍ଚାୟତ ପାଇଁ, ପଞ୍ଚାୟତରେ ଜଣେ ମହିଳା ପ୍ରଥମ ଥର ପାଇଁ ଓଏସ୍ ପାଇଛନ୍ତି, ସେଥିପାଇଁ ମୁଁ ବହୁତ ଆନନ୍ଦିତ ଏବଂ ମୁଁ ସେଥିପାଇଁ ଶ୍ରେୟ ଦେବି ମୋ ପଞ୍ଚାୟତକୁ ଏବଂ ତା ଦେହରେ ମୋର ସାଙ୍ଗ ଗଣେଶ ବାବୁ ଏବଂ ତାଙ୍କର ମିସେସ୍ ଯିଏକି ସରପଞ୍ଚ ଅଛନ୍ତି, ତାଙ୍କର ପ୍ରେରଣା ତାଙ୍କ ପାଇଁ ବହୁତ ମଧ୍ୟ ଏ ଯେଉଁ ହେବାରେ, ଓଏସ୍ ହେବାରେ ବହୁତ ପ୍ରେରଣା ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ।
ସୂର୍ଯ୍ୟାଙ୍କିତା, ଜାଣିବା ପାଇଁ ଚାହିଁବି, ଯେହେତୁ ବର୍ତ୍ତମାନ ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ଆଗରୁ ପ୍ରିପେୟାର ହେଉଥିଲେ, ଏଟା ଫୋର୍ଥ ଆଟେମ୍ପ୍ଟରେ ସକ୍ସେସ୍ ପାଇଛନ୍ତି, କେମିତି ଉତ୍ସାହ ଦେଲା? ଯେହେତୁ ବାରମ୍ବାର ଜଣେ ଛୋଟିଆ ଛୋଟିଆ ଫେଲ୍ୟୁର ହୁଅନ୍ତି, ଲୋକ ପଛକୁ ଫେରନ୍ତି, ତାହା ନ କରି ଚତୁର୍ଥ ଥର ସଫଳତା, ତାକୁ ନେଇ କ'ଣ କହିବେ?
ଆଜ୍ଞା, ଫେଲିଓର ନ ହେଇଥିଲେ ଆଜି ମୁଁ ଏଠି ପହଞ୍ଚି ପାରିନଥାନ୍ତି। ଫେଲିଓର ହେଲି, ତାପରେ ପୁଣି ଆଉଥରେ ତା ପରଦିନ ହିଁ ନିଜକୁ ପ୍ରିପେୟାର କରେ। ଯାହା ବି କଷ୍ଟ ହଉ, ବାପା ମାଆଙ୍କ ଖୁସି ପାଇଁ, ବାପା ମା ଯେଉଁ ଧୈର୍ଯ୍ୟ ସହିତ ମୋତେ ଆଜି ଏଇ ଜାଗାରେ ପାଠ ପଢ଼ିବାକୁ ଛାଡ଼ୁଛନ୍ତି। ଯେଉଁଦିନ ରେଜଲ୍ଟ ବାହାରେ, ଫେଲିଓର ହୁଏ, ତା ପରଦିନ ପୁଣି ସକାଳୁ ଉଠି ବସି ପଢ଼େ, ନାଇଁ ମୋତେ ହେବାର ଅଛି, ମୋତେ ଖୁସି କରିବାର ଅଛି। ନିହାତି ମାନେ ଭଗବାନ ବି ସେତିକି ଧୈର୍ଯ୍ୟ ମୋତେ ଦେଇଥିଲେ କି ହଁ, ଦିନେ ନା ଦିନେ ତୁ ହବୁ, ତୁ ପଢ଼େ। ବାପା ବୋଉ ସବୁବେଳେ କୁହନ୍ତି, ନାଇଁ ତୁ ପଢ଼େ, ଆମେ କିଛି ତୋତେ କଷ୍ଟ କରିବାକୁ ପଡ଼ିବନି, ଆମେ ସବୁବେଳେ ତୋ ସହିତ ଅଛୁ। ବାହାର ଲୋକ କିଛି କହୁଛନ୍ତି ନ କହୁଛନ୍ତି ଶୁଣିବାର ନାହିଁ, ତୁ ପଢ଼େ। ତାଙ୍କ ମାନେ ନଥିଲେ, ସେମାନଙ୍କର ପ୍ରେରଣା ନଥିଲେ ମୁଁ ଆଜି କେବେ ବି ଏଇଠି ପହଞ୍ଚି ପାରିନଥାନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଧନ୍ୟ ହେଇଯାଇଛି ତାଙ୍କ ଭଳିଆ ବାପା ମା ପାଇକି। ଆଉ କ'ଣ କହିବି, ବହୁତ ଖୁସି ଆଜ୍ଞା।
ସେତେବେଳେ ଏତେ କଷ୍ଟ କରୁଥିଲେ, ଏବେ ସଫଳତା ମିଳିଛି ଏବଂ ଆପଣଙ୍କୁ ଆଜି ପଞ୍ଚାୟତ ତରଫରୁ ସମ୍ବର୍ଦ୍ଧନା ଦିଆଯାଉଛି, ତାକୁ କେମିତି ବୟାନ କରିବେ?
ପଞ୍ଚାୟତ ମୋର ମୂଳଦୁଆ ଏଇଠୁ। ଆମ ଯିଏ ଆମର ସରପଞ୍ଚ ଆଣ୍ଟି ଅଛନ୍ତି, ଅଙ୍କଲ ଯିଏ, ସିଏ ବହୁତ ଗରିବ ଆମ ଘରର। ସବୁବେଳେ ସିଏ କୁହନ୍ତି, ଝିଅ କିଛି ନା କିଛି ଜୀବନରେ ତ ନିହାତି କରିବୁ, ତୁ ପଢ଼େ, କିଛି ଅସୁବିଧା ନାହିଁ, ପଢ଼େ। ପଞ୍ଚାୟତରେ ସମସ୍ତେ ବାପାଙ୍କୁ କଂଗ୍ରାଚୁଲେଟ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ଗାଁ ପାଇଁ ମୁଁ ଗର୍ବ ହେଇଗଲି। କାଲି ସକାଳେ ଯିଏ ଚିହ୍ନୁଥିଲେ ବାପାଙ୍କ ନାଁରେ ମୋତେ, ଆଜି କହୁଛନ୍ତି ସାର୍ଙ୍କ ଝିଅ ଓଏସ୍ ହେଇଗଲା। ବହୁତ ଖୁସି ଲାଗୁଛି।
କ'ଣ କହିବେ, ଝିଅ ଆଜି ଓଏସ୍ ପାଇଛି, ତାକୁ ନେଇ କେତେ ଖୁସି? ଯେହେତୁ ସମସ୍ତେ ଏଭଳି ସକ୍ସେସ୍ ପାଇବେ ବୋଲି ଆପଣ ଆଶା କରିଥିଲେ?
ଖୁସି ତ ବହୁତ ଅଛି। ପାଇବ ବୋଲି ମୋର ବହୁତ ବିଶ୍ୱାସ ଥିଲା। ତାପରେ ତା ପରିଶ୍ରମ ଆମେ ଦେଖିଛୁ, ସେ କେତେ କଷ୍ଟ କରିଥିଲା। ତା ସହିତ ସବୁବେଳେ ଆମେ ଥିଲୁ ପ୍ରତି କ୍ଷେତ୍ରରେ। ତାକୁ ଆମେ ଯେତେବେଳେ ସେ ଫେଲିୟର ହେଉଥିଲା, ଆମେ ହିଁ ତାକୁ ସାହସ ଦେଉଥିଲୁ। ତା ପଛରେ ଆମେ ଥିଲୁ, ତାକୁ ସବୁବେଳେ ବୁଝାଉଥିଲୁ, ତୁ ଲାଗେ, ଆମେ ତୋ ପଛରେ ଅଛୁ, ତୁ ନିଶ୍ଚିତ ହେବ। ସେଥିପାଇଁ ବହୁତ ଖୁସି।
ଶୁଣୁଥିଲେ କିଭଳି ଭାବରେ ତାଙ୍କ ମା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, କିଭଳି ଭାବରେ ପରିଶ୍ରମ କରୁଥିଲେ। ଆମ ସହିତ ଅଛନ୍ତି ସରପଞ୍ଚ ଅଛନ୍ତି, ସଜ୍ଜନପୁର ସରପଞ୍ଚ ଅଛନ୍ତି। କ'ଣ କହିବେ, ଆଜି ଆପଣ ପଞ୍ଚାୟତରେ ଗୋଟେ ଗର୍ବ ବିଷୟ, ତାକୁ ନେଇ କ'ଣ କହିବେ?
ଆଜି ତ ଆମେ ତ ନିଜେ ଗର୍ବ ସମସ୍ତେ କରୁଛୁ, ପଞ୍ଚାୟତବାସୀ ଗର୍ବ କରୁଛନ୍ତି ଯେ ଆଜି ମହିଳା, ପ୍ରଥମ ମହିଳା ଯିଏକି ଆଜି ଜଣେ ଓଏସ୍ ପାଇଛନ୍ତି। ମୁଁ ଯେତେବେଳେ ବି ସରପଞ୍ଚ ହିସାବରେ ଯେକୌଣସି ଶିକ୍ଷାନୁଷ୍ଠାନକୁ ଯାଏ, ମୋର ସ୍କୁଲ ହଉ, କଲେଜ ହଉ ଯାଏ, ସେଠି ପିଲାମାନଙ୍କୁ ଗୋଟେ କଥା କହେ ଯେ ତମେ ଏମିତି କାମ କର, ସମସ୍ତେ ତ ଜାଣିଛନ୍ତି ତମେ ଅମକେଇର ପୁଅ, କିନ୍ତୁ ତମେ ଦିନେ ଏମିତି କାମ କରିକିରି ଦେଖାଅ ଆଉ ପାଠ ପଢ଼ିକିରି ଦେଖାଅ ଯେ ତମ ବାପା ଦିନେ ତମ ନାଁରେ ପରିଚିତ ହେବେ। ଆଜି ମୁଁ ନିଜକୁ ବହୁତ ଖୁସି ଲାଗୁଛି ଯେ ମୋ ପଞ୍ଚାୟତରେ ଜଣେ ମହିଳା ଆଜି ତା ବାପାଙ୍କ ନାଁରେ ସେ ପରିଚିତ ହେଉଥିଲା, ଆଜିଠାରୁ ହେଉଛି ତା ବାପା ତା ନାଁରେ ହିଁ ପରିଚିତ ହେବେ। ମୁଁ ସମସ୍ତଙ୍କୁ, ମୋ ପଞ୍ଚାୟତର ସମସ୍ତ ପିଲାମାନଙ୍କୁ ମୁଁ ହେଉଛି ଅନୁରୋଧ କରୁଛି ଯେ ତମେ ହେଉଛି ଏଇ ସୂର୍ଯ୍ୟକାନ୍ତି ଭଳି ସମସ୍ତେ ହୁଅ ଆଉ ସୂର୍ଯ୍ୟକାନ୍ତିକି ଆଦର୍ଶ ବନେଇ ଦିଅ। ତାହେଲେ ଆମ ପଞ୍ଚାୟତ ଆଜି ଯେଉଁ ସ୍ଥାନରେ ପହଞ୍ଚିଛି, ଯେଉଁ ଗୋଟେ ନାଁ କରିଛି। ଏବେ ବି ଶିକ୍ଷା ସ୍ଥାନରେ ବି ମୋ ପଞ୍ଚାୟତ ଗୋଟେ ନାଁ କରିବ ଆଉ ଆଗକୁ ବି ବହୁତ କିଛି ଉନ୍ନତି କରିବ। ସେଥିପାଇଁ ମୁଁ ଗୋଟେ ପଞ୍ଚାୟତର ସରପଞ୍ଚ ହିସାବରେ ଗର୍ବ କରୁଛି।
ଆମ ସହିତ ଅଛନ୍ତି ଯେ ସ୍ଥାନୀୟ ସମିତି ସଭ୍ୟ ଅଛନ୍ତି। କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଯେଉଁ ପରମ୍ପରାଟି ରହିଛି ଯେ ଯେଉଁମାନେ ସଫଳତା ପାଉଛନ୍ତି ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ, କ'ଣ କହିବେ, ୟାକୁ ଉଦ୍ଦେଶ୍ୟ, ଆର ଉଦ୍ଦେଶ୍ୟ କ'ଣ ରହୁଛି?
ସୂର୍ଯ୍ୟକାନ୍ତି ଆଜି ଆଗାମୀ ପିଢ଼ିମାନଙ୍କ ପାଇଁ ଗୋଟେ ପ୍ରମାଣ ସ୍ୱରୂପ ଛାଡ଼ି ଦେଇଗଲା ଯେ ବିଫଳତା ହିଁ ସଫଳତା ଚାବିକାଠି। ତେଣୁ ଆଗାମୀ ଯେଉଁ ଝିଅମାନେ ଅଛନ୍ତି, ସେମାନେ ପ୍ରଶାସନିକ ଜଗତ ଚାହୁଁଛନ୍ତି, ସେ ଧୈର୍ଯ୍ୟ ଆଉ ବିଫଳତାରେ ସେମାନେ ଭାଙ୍ଗି ନ ପଡ଼ନ୍ତୁ। ଧୈର୍ଯ୍ୟ ଥିଲେ ସଫଳତା ନିଶ୍ଚୟ ପାଇବା, ଆଉ ବିଫଳତା ଯେଉଁଠି ଅଛି ସେଇଠି ସଫଳତା ଅଛି। ତେଣୁ ପଞ୍ଚାୟତ ପାଇଁ ଆଜି ଗୋଟେ ଗର୍ବର ଦିନ ଆଉ ଗୌରବର ଦିନ। ତାକୁ ମୁଁ ଅନେକ ବଧାଇ ଜଣାଉଛି ଯେ ତାର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ଏ ପଞ୍ଚାୟତ ସୁନାମ ସେ ଅକ୍ଷତ ରଖୁ।
ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା, ଯେଭଳି ଭାବରେ ଆଜି ଯେଉଁ ସଫଳତା ମିଳିଛି ହସନପୁର ଗାଁକୁ ଏବଂ ସୁଜନପୁର ପଞ୍ଚାୟତକୁ, ଏଥିରେ ସମସ୍ତେ ଖୁସି ଏବଂ ଯେଉଁଭଳି ଭାବରେ ସେ ନିଜେ ପରିଶ୍ରମ କରି ଆଜି ସଫଳତା ପାଇଛନ୍ତି, ବାରମ୍ବାର ବିଫଳତା ହେଇ ମଧ୍ୟ ସଫଳତାକୁ ପୁଣି ନିଜେ ସ୍ୱାଦ ଚାଖିଛନ୍ତି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳବାସୀ ଗର୍ବିତ। ଯାଜପୁରରୁ ସନ୍ଦିପ୍ତ ରାୟ, ସକାଳ ନ୍ୟୁଜ୍।